ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍। 2 ଦିନରେ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ଏଣିକି ହସ୍ପିଟାଲ କ୍ୟାଣ୍ଟିନରେ ମିଳିବ ମିଲେଟ୍ ସୁବିଧା। ବୁଣାକାର ଓ ଶିଳ୍ପୀଙ୍କ ପୁରସ୍କାର ରାଶି ବୃଦ୍ଧି, ପ୍ରତିବର୍ଷ କରାଯିବ ସମ୍ମାନିତ। ଏଚ୍ଆର୍ଏ ବୃଦ୍ଧି ନେଇ ଆସିଲା ଖୁସି ଖବର। 10 ଡିଗ୍ରୀ ତଳେ ରାଜ୍ୟରେ ଅଧିକାଂଶ ସହରର ତାପମାତ୍ରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହକିବ ମାଣ୍ଡିଆ, ମିଲେଟ୍ ସହ ଯୋଡ଼ି ହେବ ବିଶ୍ୱ। ଭୁବନେଶ୍ୱରରେ 2 ଦିନିଆ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ଓଡ଼ିଶା ମିଲେଟ୍ସ ମିଶନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ 2 ଦିନିଆ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହ ଘରେ ଘରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଲକ୍ଷ୍ୟ ରଖିଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏଣିକି ହସ୍ପିଟାଲରେ ଚିକିତ୍ସିତ ରୋଗୀ ବା ସେମାନଙ୍କ ପ୍ରିୟଜନଙ୍କ ପାଇଁ ଖାଦ୍ୟପେୟର ହେବନି କୌଣସି ପ୍ରକାର ଅସୁବିଧା। ମେଡିକାଲର କ୍ୟାଣ୍ଟିନରେ ମିଲେଟ୍ ଖାଦ୍ୟ ସୁବିଧା ଯୋଗାଇ ଦିଆଯିବ। ଏଥିରେ ହସ୍ପିଟାଲ କ୍ୟାଣ୍ଟିନ ମାନଙ୍କରେ ରୋଗୀ ତଥା ପରିବାର ବର୍ଗଙ୍କ ପାଇଁ ସୁସ୍ୱାଦୁ ମିଲେଟ୍ ଖାଦ୍ୟ ଯୋଗାଇ ଦିଆଯିବ। ୱାଓ ମୋମୋରେ ଏହି ମିଲେଟ୍ ଉପଲବ୍ଧ ହୋଇପାରିବ। ତେବେ ଗତବର୍ଷ ପ୍ରାୟ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ ହୋଇଥିବାରୁ ଏହା ବିଭିନ୍ନ ମେଡିକାଲର କ୍ୟାଣ୍ଟିନ୍ ମାଧ୍ୟମରେ ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଯୋଗାଇ ଦିଆଯାଉଛି। ତେବେ 30ଟି ଜିଲ୍ଲାର ମୋଟ 177ଟି ବ୍ଲକରେ ଏହି ମିଲେଟ୍ ଚାଷ କରାଯାଉଛି। ସେଥିରୁ ଗତବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ଉତ୍ପାଦନ କରାଯାଇଛି। କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ଘୋଷଣା କରିଛନ୍ତି। ବୁଣାକାରଙ୍କ ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ଶିଳ୍ପୀ ଓ କାରିଗରମାନଙ୍କ ପରି ବୁଣାକାରମାନେ ଏଣିକି ବାର୍ଷିକ ପୁରସ୍କାର ପାଇବେ। ଏନେଇ ରାଜ୍ୟ ସରକାର ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ହସ୍ତତନ୍ତ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଏଣିକି ପ୍ରତିବର୍ଷ ଉଭୟ ପୁରୁଷ ଓ ମହିଳା ବୁଣାକାରଙ୍କୁ ସମ୍ମାନ ପ୍ରଦାନ କରାଯିବ। ସେମାନଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହ ଅଙ୍ଗବସ୍ତ୍ର, ମାନପତ୍ର ଓ ସମ୍ମାନିତ ଫଳକ ପ୍ରଦାନ କରାଯିବ। 3ଟି ବର୍ଗରେ 6 ଜଣଙ୍କୁ ରାଜ୍ୟ ପୁରସ୍କାର ମିଳିବ। 2 ଜଣ ବୁଣାକାର, 3 ଜଣ ଟାଇ ଡାଇ ମେକର ଓ ଜଣେ ଡିଜାଇନରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ସମସ୍ତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସହ ପ୍ରମାଣପତ୍ର ମିଳିବ। ଉଭୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗର କେଉଁ ବର୍ଗରେ କେତେ ପୁରସ୍କାର ମିଳିବ ତାହା ଘୋଷଣା କରାଯାଇଛି। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ 42% ଡିଏ ମିଳୁଥିବା ବେଳେ ତାହା 4% ବୃଦ୍ଧି ପାଇ ମୋଟ ଡିଏ 47%ରେ ପହଞ୍ଚୁଥିଲା। ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର ସରକାର ଘରଭଡ଼ା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ ସପ୍ତମ ବେତନ କମିଶନଙ୍କ ସୁପାରିଶରେ ଏଚ୍ଆର୍ଏସ୍କୁ ନେଇ କିଛି ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ତାହା ମୁତାବକ ଯଦି ଡିଏ 50% ବା ତାଠାରୁ ଅଧିକ ହେବ ତେବେ ଏଚ୍ଆର୍ଏ ରିଭାଇଜ କରାଯିବ। ଏଚ୍ଆର୍ଏ ବୃଦ୍ଧି ପାଇଁ ସହରଗୁଡ଼ିକୁ 3ଟି କ୍ୟାଟେଗୋରୀ ଏକ୍ସ, ୱାଇ, ଜେଡ୍ରେ ବିଭକ୍ତ କରାଯାଇଥାଏ। ଯଦି କର୍ମଚାରୀ ଏକ୍ସ କ୍ୟାଟେଗୋରୀ ସହରରେ ରହୁଥିବେ ତେବେ ତାଙ୍କର ଏଚ୍ଆର୍ଏ ବୃଦ୍ଧି ପାଇ 30% ହୋଇଯିବ। ସେହିପରି କର୍ମଚାରୀ ୱାଇ କ୍ୟାଟେଗୋରୀ ସହରରେ ରହୁଥିଲେ ତାଙ୍କର ଏଚ୍ଆର୍ଏ ବୃଦ୍ଧି ପାଇ 20% ହେବ ଓ ଜେଡ୍ କ୍ୟାଟେଗୋରୀ ସହରରେ ରହୁଥିବା କର୍ମଚାରୀଙ୍କର ଏଚ୍ଆର୍ଏ 10% ବୃଦ୍ଧି କରାଯିବ। 10 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ଏହା ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ। ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେଉଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗର ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ଏଥିପାଇଁ କିଛି ସ୍ଥାନରେ ତାପମାତ୍ରା ଖସିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ 20 ଡିଗ୍ରୀ ତଳେ ରହିଛି ତାପମାତ୍ରା। 14 ତାରିଖ ପରେ ଶୀତ ଆହୁରି ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଦୀପାବଳିରେ ପାଗ ଅନୁକୂଳ ରହିବ, ବର୍ଷା ହେବାର ଆଶଙ୍କା ନାହିଁ। କୃଷି ଜାଗରଣ ଦ୍ୱାରା ଆୟୋଜିତ ଏମ୍ଏଫ୍ୱାଇ ଆୱାର୍ଡ 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।